ଆଜି ମୋତେ କେହି ବି ହରେଇ ପାରିବେ ନାହିଁ। କାହିଁକି ଜାଣିଛ? କାହିଁକି ନା ମୋ ନାଁ ଲକି। ମୋତେ ଲାଗୁଥିଲା ମଣିଷର କିସ୍ମତ ଜନ୍ମ ହେଲା ପରେ ହିଁ ଭାଗ୍ୟ ବଦଳିଥାଏ। ମୋର ଏମିତି ଗୋଟିଏ ଲୋକ ସହିତ ଦେଖା ହେଲା, ଯାହାକି ମୋ ଦୁନିଆକୁ ବଦଳାଇ ଦେଲା। ତମେ ଭୁଲ ଭାବୁଛ। ଜାଣିଛ କାହିଁକି? ମଣିଷର ଭାଗ୍ୟ ମଣିଷ ହିଁ ବଦଳାଇଥାଏ, କେହି ଭଗବାନ ନୁହଁ। ମୋ ପାଖରେ ଏମିତି ଫର୍ମୁଲା ଅଛି, ବିନା କଷ୍ଟରେ ବି ରାତାରାତି କେଉଁଠି ମାନେ କେଉଁଠି ପହଞ୍ଚି ପାରିବ। ତମ ଦେହରୁ ଠୋପିଏ ବି ଝାଳ ବୁନ୍ଦା ଗଡ଼ିବନି। ଆଉ ସେଇ ଫର୍ମୁଲା କାହିଁ ତମ ଭଗବାନ ଆଉ ତମ ସାଇଣ୍ଟିଷ୍ଟ ସେମାନଙ୍କ ଉପରେ ଅଛି। ମୋତେ ସେତେବେଳେ ଅନୁଭବ ହେଲା, ମୁଁ ସାଧାରଣ ଲୋକ ଆଗରେ ବସିନାହିଁ। ଏ ଲୋକ ପାଖରେ ଏମିତି କିଛି ଅଛି, ଯାହାକି କୌଣସି ଲୋକ ପାଖରେ ନାହିଁ। ସୁନ୍ଦର ସନ୍ଧ୍ୟା ସମୟ ହୋଇଥାଏ। ଜୁଆ ଆଡ୍ଡା ଭିତରେ ଦୁଇଟି ଖେଳାଳି ବସିଥାନ୍ତି, ଆଉ ଲୋକମାନଙ୍କର ଆଖି ସେହି ଦୁଇ ଜଣଙ୍କ ଉପରେ। ସେହି ଜୁଆ ଆଡ୍ଡାରେ ଏତେ ଯାଏଁ ଏତେ ବଡ଼ ଏମାଉଣ୍ଟ କେବେ ବି ଲାଗିନଥିଲା, ଯାହାକି ଆଜି ହିଁ ଲାଗିଛି। ହଁ ଆଜ୍ଞା, ସେ ଏମାଉଣ୍ଟଟି ହେଲା 10 ଲକ୍ଷ। ଆଉ ସମସ୍ତଙ୍କର ଆଖି ସେହି କଏନ୍ ଉପରେ। ଆଜି ଏଇ ଖେଳରେ କିଏ ତ ଉପରକୁ ଉଠିଯିବ, ମାଲାମାଲ ହୋଇଯିବ, ଆଉ କିଏ ପୁରା କାଙ୍ଗାଳ ହେଇଯିବ। ମେଘନା 10 ଲକ୍ଷ ଟଙ୍କା ବାଜିରେ ଲଗାଇ ସାରିବା ପରେ ସେ ଟିକେ ପଛଘୁଞ୍ଚା ଦେଲା। ନାଇଁ, ଏବେ ଥାଉ, ମୋ ପାଖରେ କାଣି କଉଡ଼ିଏଟିଏ ବି ନାହିଁ, ଆଉ କ'ଣ ବାଜିରେ ଲଗେଇବି? କ'ଣ ଆଉ ଆଗକୁ ବଢ଼ିବୁନି? ଏତିକିରେ କ'ଣ ଷ୍ଟପ୍ ହୋଇଗଲୁ? ଆଜି ଏଇ ଖେଳରେ କିଏ ଜିତିବ ଆଉ କିଏ ହାରିବ, ସବୁ ଉପରବାଲା ହାତରେ ଖେଳ। ଏ ରହିଲା ମୋର ଅଗଲି ଚାଲ। ନେ, ଏ ବି ମୋର ଅଗଲି ଚାଲ ରହିଲା। ଦୁଇ ଜଣକୁ ଦୁଇ ଜଣ ଆଖିରେ ଆଖି ମିଶାଇ ଦେଖୁଥାନ୍ତି। ମେଘନା ଆଖିରେ ଭୟ ଥାଏ, ହେଲେ ଲକି ଆଖିରେ ବିଶ୍ୱାସ ଅଛି। ମେଘନା ଡରିଯାଇ ଖେଳକୁ ସେଇଠାରେ ଷ୍ଟପ୍ କରିଦେଲା। ବାସ୍, ମୁଁ ଆଉ ଆଗକୁ ବଢ଼ିବାକୁ ଚାହୁଁନାହିଁ। ମେଘନା ଯେତେବେଳେ କାର୍ଡ଼ ସବୁ ଖୋଲି ଦେଖାଇଲା, ବାଦଶାହ, ବାଦଶାହ, ବାଦଶାହ। ୟାହୁ! ଆରେ ହେ, ମୁଁ ଖେଳରେ ଜିତିଗଲି। ଆରେ ଦେଖ, ତୁ ହାରିଗଲୁ ଲକି। ଆରେ ଲକି, ତୁ କାଙ୍ଗାଳ ହେଇଗଲୁ ରେ, ତୁ କାଙ୍ଗାଳ ହେଇଗଲୁ। ହେଲେ ଲକି ମୁହଁରେ ଟିକେ ବି ଡରର ଭୟ ନଥିଲା। ଆଜି ମୋତେ କେହି ବି ହରେଇ ପାରିବେନି। କାହିଁକି ଜାଣିଛୁ? ମୋ ନାଁ ଲକି। ତାପରେ ଲକି କାର୍ଡ଼ ଉଠାଇ ଟେବୁଲ ଉପରକୁ ଫୋପାଡ଼ି ଦେଲା। ଲକି ଆଉ ମେଘନା ଦୁଇ ଜଣ ବାର ଟେବୁଲ ଉପରେ ବସିଥାନ୍ତି। ୟାର ଲକି, ତୁ ଏତେ ବିଶ୍ୱାସର ସହିତ କେମିତି ଖେଳୁଥିଲୁ? ତୋତେ କ'ଣ ଟିକେ ବି ଡର ଲାଗୁଥିଲାନି? ତୁ ତ ଆଜି ମୋତେ କାଙ୍ଗାଳ କରିଦେଲୁ। କିଏ ତୁ? ତୁ ଏତେ ବିଶ୍ୱାସର ସହିତ କାର୍ଡ଼ ନ ଦେଖି ମଧ୍ୟ ଖେଳରେ ଜିତିଗଲୁ। କାହିଁକି ନା ମୁଁ ଲକି। ଆରେ ୟାର, କହନା, ମୋ ପ୍ରଶ୍ନର ଏ ଉତ୍ତର ନୁହଁ। କହନା, କିଏ ତୁ? ଆଜି ପର୍ଯ୍ୟନ୍ତ ମୋତେ କେହି ବି ଏ ବାରରେ ହରେଇ ନାହାନ୍ତି, ହେଲେ ତୁ ତ ଗୋଟେ ମିନିଟରେ ହିଁ ମୋତେ ହରାଇଦେଲୁ। ମୋତେ ତ ପୁରା କାଙ୍ଗାଳ କରିଦେଲୁ ରେ। କାହିଁ ତୁ ମୋତେ ଚିଟିଂ କରିନୁ ତ? ମେଘନାର କଥା ଶୁଣି ଲକି ଟିକେ ରାଗିଗଲା ଆଉ ଏଣେ ତେଣେ ଅନାଇ କହିଲା, ସେ ଟେବୁଲରେ ଯେଉଁ ତିନି ଜଣ ଖେଳୁଛନ୍ତି, ସେମାନଙ୍କ ଭିତରୁ ଜିତିବ କିଏ ଜାଣିଛୁ? ରେଡ୍ କଲର୍ର ଟି ସାର୍ଟ ଯିଏ ପିନ୍ଧିଛି ଝିଅଟା, ସେ ହିଁ ଜିତିବ। ଲକି କଥା ଶୁଣି ମେଘନା ଟିକେ ଆଶ୍ଚର୍ଯ୍ୟ ହୋଇଗଲା। ଆଉ ଦେଖିଲା ବେଳକୁ କିଛି ସମୟ ପରେ ସେହି ରେଡ୍ କଲର୍ର ଟି ସାର୍ଟଟି ଝିଅଟି ଜିତିଗଲା। ଆରେ ୟାର, ତୁ କେମିତି ଜାଣୁଛୁ? ଏତେ ବିଶ୍ୱାସର ସହିତ କହିଦେଲୁ ଯେ ସେ ଝିଅଟା ଜିତିବ ବୋଲି। କ'ଣ କିଛି ଯାଦୁ ମନ୍ତ୍ର ଶିଖିଛୁ କି? କହନା, ମୋତେ ବି ଟିକେ କହିଦେ। ମେଘନାର ଏପରି ଅବସ୍ଥା ଦେଖି ଲକି କହିଲା, ନେ, ଏସବୁ ପଇସା ତୁ ରଖିଦେ। ମୁଁ ତ ଅଲଗା ଅଲଗା ବାରରେ ଡେଲି ଜିତୁଛି।
ଇଏ ତ ମୋର ବାଁ ହାତର ଖେଳ, ନେଇଯା, ତୁ ଏ ପଇସାରେ ଚଳିଯିବୁ। ତୁ ସତ କହୁଛୁ ଲକି? ଏସବୁ ପଇସା ମୁଁ ନେଇଯିବି? କାଇଁ ମଜାକ ତ କରୁନୁ? ମଜାକ ଆଉ ମୁଁ? No, never. ମୋର ତ ଏ ଖେଳ ବାଁ ହାତର। ମୋର ତ ସୁନିଶ୍ଚିତ ଜିତିବାର। ମୁଁ ଯୋଉ ବାରକୁ ଯିବି ନା, ସେଇ ବାର ମୁଁ ଲକି। କ'ଣ ତୁ ଭବିଷ୍ୟ ହେରିକା ଜାଣିଛୁ କି? କହନା, ମୋତେ ଟିକେ କହ। ଆରେ ଦୋସ୍ତ, ତୁ ତୋ ପଇସା ପଛେ ସବୁ ନେଇଯା, ମୋତେ ତୋ ଫର୍ମୁଲା ଟିକେ ଶିଖେଇ ଦେ। ସେମିତି କିଛି ତୁ ଭାବିନେ। ତୁ ମୋତେ ତୋ ଫର୍ମୁଲା କହିବୁ କି ନାହିଁ କହିଲୁ? ମୁଁ ଯୋଉ ଫର୍ମୁଲା ଶିଖିଛି, ସେ ଫର୍ମୁଲାରେ କେବଳ ସାହସ ଦରକାର। କ'ଣ ତୋ ପାଖରେ ଅଛି ସେଇ ସାହସ? ତୁ ସାହସ କଥା କହୁଛୁ ଲକି? ମୁଁ ଏ ପଇସା ସବୁ ସଚୋଟରେ ଆଣିନି, ବେଇମାନରେ ହିଁ ଆଣିଛି। ଏ ଫର୍ମୁଲା ଯେ କେହି ବି କରିପାରିବେ ନାହିଁ କି ଶିଖିପାରିବେ ନାହିଁ। ୟା ପାଇଁ ସାହସ ଦରକାର। ଆଉ ଯିଏ ଡରକୁ ଜିତିଗଲା, ସେ ହିଁ ମାଲାମାଲ ହେଇଯିବ। କ'ଣ ମେଘନା, ତୁ ପାରିବୁ? ଆରେ ୟାର, ତୁ ମୋତେ ଏଇ କଥା କହୁଛୁ? ମୁଁ ତ ଏସବୁ ଟଙ୍କା ବେଇମାନରେ ଆଣିଛି। ଆଉ ସାହସ ଆଉ ଡର, ଏ ତ ମୋର ବାଁ ହାତର ଖେଳ। କହ, ମୋତେ କ'ଣ କରିବାକୁ ପଡ଼ିବ? କାହାକୁ ମାରିବାକୁ ପଡ଼ିବ କି? ତା ବି ମୁଁ ପଛେଇବିନି। କହ। ମାରିବା ଲୋକକୁ ଆଉ ଥରେ ମାରିବାକୁ ପଡ଼ିବ। କ'ଣ ତୁ ପାରିବୁ? ଲକିର କଥା ଶୁଣି ମେଘନା ଟିକେ ଆଶ୍ଚର୍ଯ୍ୟ ହୋଇଗଲା। କ'ଣ କହିଲୁ ଲକି? ମରିବା ଲୋକକୁ ମାରିବାକୁ ପଡ଼ିବ? ଇଏ କେମିତି କଥା? ଶୁଣ, ତୁ ଯଦି ରାତାରାତି ମାଲାମାଲ ହେବାକୁ ଚାହୁଁଛୁ ନା, ଆଉ ଦେହରୁ ଠୋପାଏ ବି ଝାଳ ବୁନ୍ଦା ଗଡ଼ିବାକୁ ନ ଚାହୁଁଛୁ, ତାହେଲେ ବିନା କଷ୍ଟରେ ପଇସା ଇନକମ୍ କରିବାକୁ ଯଦି ଚାହୁଁଛୁ, ଶେଷ ମୁଣ୍ଡରେ ଯେଉଁ ମଶାଣିଟା ଅଛି, ସେଠାକୁ ଠିକ୍ 2ଟା ବେଳେ ଚାଲି ଆସିବୁ। ତା ପରଦିନ ରାତିରେ ମେଘନା ଗାଡ଼ି ବାହାର କରି ଚାଲିଲା ମଶାଣିର ଶେଷ ମୁଣ୍ଡକୁ, ତା ଭାଗ୍ୟ ପରୀକ୍ଷା କରିବାକୁ। ମେଘନା ମନରେ ଏବେ ବି ପ୍ରଶ୍ନ ଉଙ୍କି ମାରୁଛି, କ'ଣ ମୁଁ ଜିତିପାରିବି? ସେ ଯାହା କହିଲା, କ'ଣ ମୁଁ ସତରେ ପଇସା ଇନକମ୍ କରିପାରିବି? ରାତାରାତି ମାଲାମାଲ ହେଇପାରିବି? ମେଘନା ଯାଇ ଲକି ପାଖରେ ପହଞ୍ଚିଗଲା ଆଉ ଲକି ଗାଡ଼ି ଭିତରେ ବସି ପଡ଼ିଲା। ୟାର, ଆମେ କ'ଣ କରିବାକୁ ଯାଉଛୁ ମଶାଣିକି? ଶୁଣ ମେଘନା, ତୁ ମଶାଣି ଭିତରକୁ ଯାଉଛୁ, ଡରିବାର କିଛି ନାହିଁ। ମୁଁ ଅଛି ତୋ ପାଖରେ। ସେହି ମଶାଣି ଭିତରେ ଲକି ନାମକ ଗୋଟିଏ କବର ଅଛି। ସେହି କବରକୁ ଖୋଲିଦେବୁ। ସେହି କବରକୁ ଖୋଳିଲା ପରେ ଲକିର ଲାଶ ମିଳିବ। ଆଉ ଏଇ ନେ ପିରକ ହାତୁଡ଼ି, ୟାକୁ ନେଇ ତା ମୁଣ୍ଡରେ ପିଟିଦେବୁ। କ'ଣ ଏତିକି ପାରିବୁନି? ଯଦି ଏତିକି ତୁ କରିଦେଲୁ, ଆଗକୁ ତୁ ମାଡ଼ି ମାଡ଼ି ଚାଲିବୁ, ଉପରକୁ ଉପରକୁ ତୁ ବଡ଼ ଲୋକ ହୋଇଯିବୁ। ଲକିର କଥା ଶୁଣି ମେଘନାକୁ ଟିକେ ଆଶ୍ଚର୍ଯ୍ୟ ଲାଗିଲା। ତୁ ଏ କ'ଣ କହୁଛୁ ଲକି? ମରିବା ଲୋକ ମୁଣ୍ଡରେ ମୁଁ କଣ୍ଟା ପିଟିବି? ଏ କ'ଣ ସମ୍ଭବ? ଆଉ କଣ୍ଟା ପିଟିବା ସହିତ ବଡ଼ ଲୋକ ହେବାର କ'ଣ ସମ୍ପର୍କ ଅଛି କହିଲୁ? ଦେଖ, ମୁଁ କରିଥିଲି ବୋଲି ମୁଁ ଲକି ହୋଇଛି। ସାରା ଜୀବନ ଲକି ହେବି। ଆଉ ଦେଖୁଛୁ ତ ମୋ ପାୱାର, ମୁଁ ଯେଇଠାକୁ ଯିବି ନା, ସେଇଠାରେ ମାଲାମାଲ ହେଇଯିବି। ତୁ ତ ମୋ ପାୱାର ବିଷୟରେ ଜାଣିଛୁ, ତୋତେ ଆଉ ଅଧିକା କ'ଣ କହିବି? ତୁ ଯେମିତି ସେ ଲାଶ ଦେହରେ କଣ୍ଟା ପିଟିବୁ ନା, ତୋ ଲକ୍ ସେତେବେଳଠାରୁ ଷ୍ଟାର୍ଟ ହୋଇଯିବ। ହେଲେ ଲକି, ମୋତେ ଟିକେ ଡର ଲାଗୁଛି। କ'ଣ ମୁଁ କରିପାରିବି? ମୋତେ ବି ଫାଷ୍ଟ ଏମିତି ଡର ଲାଗୁଥିଲା। ହେଲେ ଦେଖ, ମୁଁ ଏମିତି କଲି ବୋଲି ମୁଁ କେତେ ଉପର ଉପରକୁ ଯାଉଛି। ଯା ମେଘନା, ଯା, ଡରିବାର କିଛି ନାହିଁ। ଆଗକୁ ତୋ ଭବିଷ୍ୟତ ପଡ଼ିଛି। ହଁ, ଆଉ ଗୋଟିଏ କଥା, ଏଇ ଚିଠିଟା ରଖ, ତୋର କାମରେ ଆସିବ। ଏ ଚିଠି? ଏ ଚିଠି କାମରେ କେତେବେଳେ ମୋର ଆସିବ? ସମୟ ଆସିଲେ ତୁ ଠିକ୍ ଜାଣିପାରିବୁ କେତେବେଳେ ଏ ଚିଠି ଖୋଲା ହେବ। ମେଘନା କୋଦାଳ ଧରି ଚାଲିଲା ମଶାଣି ଭିତରକୁ। ଆଉ ସେଠାରେ ଲକି ନାମକ ଗୋଟିଏ କବରସ୍ଥାନ ଥିଲା। ମେଘନା ସେହି ଲକିର କବରକୁ ଖୋଳିବା ମାତ୍ରକେ ଏମିତି କିଛି ଦେଖିଲା, ସେ ଡରିଗଲା। ମେଘନାର ସେତେବେଳେ ଲକିର କଥା ମନେ ପଡ଼ିଲା, ସାହସ ବାନ୍ଧିବାକୁ କହିଥିଲା। ମେଘନା ଡରି ନଯାଇ ସେହି ଲାଶ ଉପରେ ହାତୁଡ଼ିର ପିରକ ପିଟିଲା। ଆଉ କିଛି ସମୟ ପରେ ତାର ମୁଣ୍ଡ ଏମିତି କ'ଣ ହେଲା ଯେ ସେ ସେଇଠାରେ ହିଁ ତଳେ ପଡ଼ିଗଲା। ଆଉ ମେଘନା ଆଖି ଖୋଲିଲା ବେଳକୁ ସେ ତା ଘରେ ଶୋଇଛି। ଆରେ, ମୁଁ ଏ ଘର ଭିତରକୁ କେମିତି ଆସିଲି? ମୁଁ ତ ମଶାଣିରେ ଥିଲି। ମେଘନା ରାତିର କଥାକୁ ସବୁ ମନେ ପକାଇଲା। ଆରେ, ମୋ ମୁଣ୍ଡ କ'ଣ ହେଇଯାଉଛି? ଇଏ କି ଭୟଙ୍କର ସ୍ୱପ୍ନ! ଓଃ, ମୋ ମୁଣ୍ଡଟା କ'ଣ ହେଇଯାଉଛି? ଇଏ କ'ଣ ବାହାରିଲା ମୋ ମୁଣ୍ଡରୁ କଳା କଳା?
ହାଲୋ ଲକି, ଆଜିଠାରୁ ତୋ ନାଁ ହେଲା ଲକି।
ମେଘନା ଏପଟ ସେପଟ ଅନାଇଲା, ହେଲେ କେହି କୁଆଡ଼େ ବି ନାହାନ୍ତି। ଅଇନା ଭିତରୁ ଗୋଟିଏ ଭୟଙ୍କର ଛବି ଦେଖାଗଲା। ମେଘନା ସେ ଛବିକୁ ଦେଖି ବହୁତ ଡରିଗଲା। କିଏ ତମେ? କିଏ ସେ ମିରର ଭିତରେ? ତମେ ମୋ ନାଁ କେମିତି ଜାଣିଲ? ଆଉ ମୁଁ ଲକି କ'ଣ କହୁଛ?
ହଁ ମେଘନା, ଆଜିଠାରୁ ତୋ ନାଁ ମେଘନା ନୁହଁ, ଲକି। ଆଉ ତୁ ଯାହା ଚାହିଁବୁ ଆଜିଠାରୁ ସେଇ ହିଁ କରିବୁ। ମୁଁ ତୋର ସବୁ ସ୍ୱପ୍ନ, ସବୁ ଆଶାକୁ ପୂରଣ କରିବି। ହେଲେ ମନେ ରଖ, ତୁ ଯେତେ ଉପର ଉପରକୁ ଉଠୁଥିବୁ ନା, ମୁଁ ସେତେ ତୋ ଦେହରୁ ରକ୍ତ ସବୁ ଶୋଷି ନେବି।
ଏତିକି କହିବା ମାତ୍ରକେ ସେ ଚେହେରାଟି ଅଦୃଶ୍ୟ ହୋଇଗଲା। ଆଉ ମେଘନାର ମନେ ପଡ଼ିଲା ଲକିର ସେଇ ଚିଠି କଥା। ମେଘନା ଯେତେବେଳେ ସେ ପକେଟରୁ ଚିଠି କାଢ଼ିଲା, ସେ ଚିଠିକୁ ଦେଖି ସେ ପୁରା ସକ୍ ହୋଇଗଲା। ମେଘନାର ପାଦ ତଳୁ ମାଟି ଖସିଗଲା। ଆଉ ସେ ଚିଠିରେ ଲେଖା ଥିଲା, thank you ମେଘନା, ତୁ ମୋତେ ଏ ଅଭିଶାପରୁ ମୁକ୍ତ ଦେଇଥିବାରୁ। ଅଲ୍ the best ତୋ ନୂଆ ଜୀବନ ଆରମ୍ଭ କରିବା ଆଗରୁ। ତୁ ଯେତେ ଜଲ୍ଦି ପାରିବୁ ତୁ ଆଉ ଗୋଟେ ନୂଆ ଲକିକି ବାହାର କରିବୁ, ନହେଲେ ସେ ତୋତେ ଛାଡ଼ିବନି। ସୋ ଆଜି ମୋତେ କେହି ବି ହରେଇ ପାରିବେନି। ଜାଣିଛ କ'ଣ ପାଇଁ? ମୋ ନାଁ ଲକି।